ଯେ ସୂର୍ଯ୍ୟପରାଗ ପାଇଁ ରାଜ୍ୟ ସରକାରଙ୍କ ଛୁଟି ଘୋଷଣା, 25ରେ ବନ୍ଦ ରହିବ ସବୁ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। କ'ଣ କରିବା ସୂର୍ଯ୍ୟପରାଗରେ ଦେଖନ୍ତୁ ଯେ ସୂର୍ଯ୍ୟପରାଗ ପାଇଁ ରାଜ୍ୟ ସରକାର ଅକ୍ଟୋବର 25କୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଉକ୍ତ ଦିନଟାକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତଦନୁଯାୟୀ ଆସନ୍ତା ମଙ୍ଗଳବାର ଦିନ ରାଜ୍ୟର ସବୁ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କିଂ ଅନୁଷ୍ଠାନ ବନ୍ଦ ରହିବ। ଉଲ୍ଲେଖଯୋଗ୍ୟ, 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ହେବ। ଦୀପାବଳି ଅବସରରେ ଭାରତର ଏହା ଆଂଶିକ ସୂର୍ଯ୍ୟଗ୍ରହଣ ଭାବେ ସନ୍ଧ୍ୟା ସମୟରେ ଦେଖାଯିବ। ପୁଣି 5 ବର୍ଷ ପରେ ଅର୍ଥାତ୍ 2027 ଅଗଷ୍ଟ 2 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତର ଆଂଶିକ ଭାବେ ଦେଖାଯିବ। ଦୀପାବଳି ପର୍ବ ମଧ୍ୟରେ ଦେଖାଯିବାକୁ ଥିବା ଏହି ବିରଳ ସୂର୍ଯ୍ୟପରାଗ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଗୋଟିଏ ରେଖାରେ ଚନ୍ଦ୍ର ଆସିବା କାରଣରୁ ପୃଥିବୀର କିଛି ଭୂଭାଗରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ ନାହିଁ। ଅର୍ଥାତ୍ ସୂର୍ଯ୍ୟଙ୍କର କିଛି ଅଂଶ ପୃଥିବୀ ପୃଷ୍ଠରୁ ଦେଖାଯିବ। ଭାରତର ଭିନ୍ନ ଭିନ୍ନ ରାଜ୍ୟରୁ ପାଖାପାଖି 4ଟା ପରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖାଯିବ। ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଆଂଶିକ ସୂର୍ଯ୍ୟପରାଗ ରହିବ। ଏହାପରେ ଭାରତର ଏହିଭଳି ସୂର୍ଯ୍ୟପରାଗ ଦେଖିବାକୁ 2027 ଅଗଷ୍ଟ 2 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସେହି ସମୟରେ ପାଣିପାଗ କାରଣରୁ ସୂର୍ଯ୍ୟପରାଗ ଦେଖାଯିବା ଆଂଶିକ କମ୍ ରହିବ। ତେଣୁ ଛୁଟି ସମୟରେ ଏହି ବିରଳ ଦୃଶ୍ୟକୁ ନିଜର ପିଲାମାନଙ୍କୁ ଦେଖାଇ ବୈଜ୍ଞାନିକ ତଥ୍ୟ ସମ୍ପର୍କରେ ଅବଗତ କରାଇପାରିବେ। ସୂର୍ଯ୍ୟପରାଗକୁ ସୌର ଚଷମା ଓ ଦୂରବୀକ୍ଷଣ ମାଧ୍ୟମରେ ସାହାଯ୍ୟରେ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଉପଚାର କରିବେ ଯେ ଭାରତ ସମେତ ସମଗ୍ର ଓଡ଼ିଶାର ଦୃଶ୍ୟ ପାଳନୀୟ। ପୁରୀକୁ ସୂର୍ଯ୍ୟପରାଗ ଆପଣଙ୍କର ପରାଗ ସ୍ପର୍ଶ 4ଟା 56ର, ପରାଗ ମଧ୍ୟ 5ଟା 43, ସର୍ବମୋକ୍ଷ 6ଟା 26ରେ ମଧ୍ୟ। ମୋଟ ପରାଗ ସମୟ ଘଣ୍ଟେ 1 ଘଣ୍ଟା 30 ମିନିଟ୍। କେଉଁ ରାଶି ପରାଗ ଦର୍ଶନରେ ଶୁଭ ଦେଖନ୍ତୁ। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଓ ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ପରାଗ ଦର୍ଶନରେ ଶୁଭ। ଏହି ରାଶି ବ୍ୟତୀତ ଅନ୍ୟ ରାଶି ବ୍ୟକ୍ତି ପାଇଁ ପରାଗ ଦର୍ଶନ ଅଶୁଭ ଅଟେ। କେଉଁ ନକ୍ଷତ୍ର ପାଇଁ ପରାଗ ଦର୍ଶନ ଶୁଭ ଦେଖିନିଅନ୍ତୁ। 1, 2, 3, 4, 5, 7, 8, 10, 11, 12 ଏଭଳି ନକ୍ଷତ୍ରଙ୍କ ପାଇଁ ବ୍ୟକ୍ତିଙ୍କ ପାଇଁ ଶୁଭ। ସୂର୍ଯ୍ୟ ପରାଗେ ସ୍ପର୍ଶ ସ୍ନାନ ମନ୍ତ୍ର ଆପଣ ଦେଖିନିଅନ୍ତୁ। ଏ ମନ୍ତ୍ରକୁ ଆପଣ ସ୍କ୍ରିନସଟ୍ ନେଇ ସ୍ପର୍ଶ କଲାବେଳେ ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଅର୍ଘ୍ୟଦାନ ସମୟରେ ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବେ ଏବଂ ମୁକ୍ତ ସ୍ନାନ ମନ୍ତ୍ର, ସ୍ନାନ ସୂର୍ଯ୍ୟପରାଗ ଗଲା ପରେ ସ୍ନାନ କଲା ପରେ ଏ ମନ୍ତ୍ର ଆପଣ ମଧ୍ୟ ଜପିପାରିବେ। ତ ଦେଖନ୍ତୁ, ଗ୍ରହଣ କାର୍ଯ୍ୟାଦି ବର୍ଜନ କ'ଣ କରିବା, କ'ଣ ବର୍ଜନ କରିବା? ଗ୍ରହଣ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ମୁଖ୍ୟ ଯାତ୍ରା, ଏକ ଦିନ ବିବାହ ଓ 3 ଦିନ ବ୍ରତୋପନୟନ ନିଷେଧ। ଗ୍ରହଣ ସମୟରେ ଶୟନ, ଭୋଜନ, ତୈଳଭାଙ୍ଗ ଓ ସ୍ତ୍ରୀ ସଙ୍ଗମ ନିଷେଧ ଅଟେ। ପାଳନ ନିୟମ: ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକକର୍ମ, ଅନ୍ନଭୋଜନ, ଦେବନୀତି ସାରିବାକୁ ହେବ। ସୂତକ କାଳ ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ସୂର୍ଯ୍ୟୋଦୟରୁ ବୁଧବାର ସୂର୍ଯ୍ୟୋଦୟ ମଧ୍ୟରେ ଅନ୍ନଭୋଜନ, ଦେବନୀତି ନିଷେଧ ଅଟେ। ବୁଧବାର ଦିନ ପ୍ରାତଃ ସ୍ନାନ ପରେ ଦେବନୀତି ଓ ଅନ୍ନଭୋଜନ କରଣୀୟ। ବାଳକ, ବୃଦ୍ଧ, ରୋଗୀ କିମ୍ବା ଆତୁର ବ୍ୟକ୍ତିଙ୍କ ପାଇଁ ଅନ୍ନଭୋଜନ ନିୟମ ଲଙ୍ଘନୀୟ, କିନ୍ତୁ ଖାଦ୍ୟରେ କୁଶ ପକାଇ ରଖିବେ। ବିଶେଷ ସୂଚନା: ଗର୍ଭଧାରୀ ନାରୀ ଉକ୍ତ ଦିନ ପରାଗକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀରାମ ନାମ ଜପ କରିବେ। ପରାଗ ଶେଷ ପରେ ଉକ୍ତ ନଡ଼ିଆକୁ ବହି ଯାଉଥିବା ଜଳରେ ଭସାଇ ଦେବେ। ଗ୍ରହଣ ସମୟରେ ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।